Hi friends, welcome channel M S Study Centre. ପିଲାମାନେ ଦେଖ, ଆଜି ଆପଣ ଓଡ଼ିଶା ପୋଲିସର, ବର୍ତ୍ତମାନ ଯଦି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ଯିବେ, ସେଠି ଗୋଟେ ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ଆସିଛି। କାହାକୁ ନା OSAP IRB ଆପଣଙ୍କର କେବେ ରିଟିନ୍ ଏକ୍ଜାମ୍ ହେବ, ସେ ରିଗାର୍ଡ଼ିଂ ଗୋଟିଏ ଆପଣ ଲେଟର୍ ଆସିଛି। ତା ପୂର୍ବରୁ ପିଲାମାନେ କହୁଛି, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କର ଏହିପରି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ମୁଁ ଆପଣଙ୍କୁ ଏବେ ପଢ଼ିକି ଦେଖିବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣ ଅଫିସିଆଲ ୱେବସାଇଟ୍ରେ ଯିବେ। ବର୍ତ୍ତମାନ ଦେଇଛି, ଆପଣ OSAP ବା IRB ପାଇଁ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ଇ ଆଡ଼ମିଟ୍ କାର୍ଡ଼, ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିଯିବ। କେବେ ଆସିବ? ଇଏ ଦେଇଛି, "E admit card of the post of constable ସିପାହୀ in battalion will be made available very shortly." ଇଏ ଦେଇଛି, ଆପଣ ଯେଉଁ ଓଡ଼ିଶା ପୋଲିସର ପୋର୍ଟାଲରେ ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଯେଉଁଟାକି ଓଡ଼ିଶା Police State Selection Board conduct କରୁଛି, ଏଇଟା ଭେରି ସର୍ଟଲି ଆସିଯିବ। ଆଉ ସିଏ ଏଇଥିରେ ଆପଣଙ୍କୁ ମେନସନ୍ କରି ଡାଇରେକ୍ଟ କହିଛି, ଆପଣ ରେଗୁଲାର ଭିଜିଟ୍ କରୁନ୍ତୁ ସାଇଟ୍କୁ। ପିଲାମାନେ ଦେଖନ୍ତୁ, ଆପଣ କିଛି ସାଇଟ୍କୁ ଭିଜିଟ୍ କରିବା ନାହିଁ, ଆପଣଙ୍କର କେବେ ଭିତରେ ଆସିଯିବ। ଏହା ପୂର୍ବରୁ ଆପଣ ଯେଉଁ ଜୁନିୟର କ୍ଲର୍କ ଆଇଥିଲା, ପୁରା ଡିଟୋ ଏହି ପ୍ରକାର ସେମ୍ ଇନଫର୍ମେସନ୍ ଆପଣଙ୍କୁ ଆସିଥିଲା। ଠିକ୍ 2-3 ଦିନ ଭିତରେ 16 ତାରିଖରୁ ଆପଣଙ୍କ ପରୀକ୍ଷା ଷ୍ଟାର୍ଟ ହେଲା। ବର୍ତ୍ତମାନ ଇଏ ଯେଉଁ ସର୍ଟଲି ଦେଇଛି, ଆପଣ ବହୁତ ଶୀଘ୍ର ହେଉଛି ଏହାର ଆଡ଼ମିଟ୍ କାର୍ଡ଼ ଆସିଯିବ। ବର୍ତ୍ତମାନ ଯେଉଁ ଏଜ୍ ରିଲାକ୍ସେସନ୍ ପାଇଁ ଆପଣ ହାଇକୋର୍ଟ ଯେଉଁ ଅର୍ଡ଼ର 22 ତାରିଖ ଯେଉଁ ବାହାରିଥିଲା, ତାର ଅର୍ଡ଼ର କପି ଆସିନି। ମ୍ୟାକ୍ସିମମ୍ ଆଜିକି କାଲି ଆସିଗଲା ପରେ ଆପଣଙ୍କୁ କିଛି ଦିନ, 2ରୁ 3 ଦିନ ଦେବ, ଡେଟ୍ ଦେବ। ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଛନ୍ତି, ଯେଉଁ ପିଟିସନର, ସେମାନେ ଫର୍ମ ପକାଇବେ। ମ୍ୟାକ୍ସିମମ୍ ୱିଦିନ୍ ଆପଣଙ୍କର ଏଇ ୱାନ୍ ୱିକ୍ ଭିତରେ ମୁଁ ଭାବୁଛି ଆପଣଙ୍କର ଆସିଯିବ। କ'ଣ ନା ଡିଟେଲ୍ ଆପଣଙ୍କର ପୁରା ଆଡ଼ମିଟ୍ କାର୍ଡ଼ ଆସିଯିବ। କେବେଠାରୁ ଏକ୍ଜାମ୍ କ'ଣ ହେବ, ସେ ରିଗାର୍ଡ଼ିଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଏହାପରେ ଆପଣଙ୍କର କ'ଣ ଲାଟେଷ୍ଟ ଇନଫର୍ମେସନ୍ ଅଛି, ସେ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ବନେଇବି। ଆପଣ କେମିତି କ'ଣ ପ୍ରିପେୟାରେସନ୍ ମୁଁ ଜାଣିନି। ବାକି ମୁଁ ଆପଣଙ୍କୁ କ'ଣ କରିବି, ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଉଛି। ସେ ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ଜଏନ୍ ହେଇଯାଆନ୍ତୁ। ଡେଲି ରେଗୁଲାର ବେସିସ୍ରେ ମୁଁ ଆଜିଠୁ ଆପଣଙ୍କୁ ଗୋଟେ କୁଇଜ୍ ଷ୍ଟାର୍ଟ କରିଦେବି। ତାପରେ ଯେଉଁଟା ମୋ ଦ୍ୱାରା ଯେତିକି ହେବ, ଆପଣଙ୍କୁ ମୁଁ କ'ଣ କରିବି ନା କ୍ଲାସ୍ ପ୍ରୋଭାଇଡ଼ କରିବି। Thank you, thanks for watching. ଏଇଟା ଥିଲା ଆପଣଙ୍କ ପାଇଁ ଆଜି ଗୋଟେ ସର୍ଟ ଇନଫର୍ମେସନ୍। ଏହାପରେ ଯାହା ଆପଣ ଇନଫର୍ମେସନ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରିବି। ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you, thanks for watching.